ଶଙ୍ଖ ଏକ ଗେଣ୍ଡା ଜାତୀୟ ଜୀବ, କିନ୍ତୁ ଅପେକ୍ଷାକୃତ ବଡ଼ ସାମୁଦ୍ରିକ ପ୍ରାଣୀର କଠିନ ଶୁକ୍ଳବର୍ଣ୍ଣ ଆବରଣ ବା ଖୋଳ। ଶଙ୍ଖର ବର୍ଣ୍ଣ ଧଳା। ହିନ୍ଦୁ ଧର୍ମ ଅନୁସାରେ ଏହା ଅତି ଶୁଭଦାୟକ ଓ ଧନବର୍ଦ୍ଧକ ବୋଲି ବିବେଚିତ ହୋଇଥାଏ। ଭାରତୀୟ ସଂସ୍କୃତିରେ ଶଙ୍ଖର ମାହାତ୍ମ୍ୟ ସ୍ୱତନ୍ତ୍ର। ତେବେ ଶଙ୍ଖ ଏକ ସଂସ୍କୃତ ଶବ୍ଦ। ଶ୍ୟାମତି ଅଶୁଭ ମସ୍ମାଦିତି। ଶଙ୍ଖର ଅର୍ଥ ମଙ୍ଗଳ, କଲ୍ୟାଣ ବା ଶୁଭ ଏବଂ ଖର ଅର୍ଥ ଆକାଶ। ଆକାଶ ଯେପରି ଶୂନ୍ୟ ତତ୍ତ୍ୱ ଅଟେ, ଠିକ୍ ସେହିପରି ଶଙ୍ଖ ମଧ୍ୟରେ ଶୂନ୍ୟତା ରହିଛି। ଶଙ୍ଖ ଯିଏ ଆପଣାର ସୁମଧୁର ଧ୍ୱନି ଦ୍ୱାରା ଜଗତକୁ ଶାନ୍ତ କରେ। ଏହା ଏକ ଶୁଭ ଓ ପବିତ୍ର ବସ୍ତୁ, ଯାହା ଶତ୍ରୁ ପରାସ୍ତକାରୀ, ପାପ ନାଶକାରୀ, ରୋଗ ଓ ଦାରିଦ୍ର୍ୟ ଦୂରକାରୀ ବୋଲି କେତେକ ଗ୍ରନ୍ଥ ଓ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ବିଶେଷ କରି ହିନ୍ଦୁମାନେ ଏହାକୁ ଘରେ, ଦେବାଳୟରେ, ପୂଜା ଆଦି ସମସ୍ତ ମାଙ୍ଗଳିକ କର୍ମରେ ବ୍ୟବହାର କରିଥାନ୍ତି। ଅନ୍ୟପକ୍ଷେ ପ୍ରାଚୀନ କାଳରେ ଯେତେବେଳେ ମୁଦ୍ରାର ପ୍ରଚଳନ ହୋଇନଥିଲା, ସେତେବେଳେ କଉଡ଼ି ଓ ଶଙ୍ଖକୁ ମୁଦ୍ରା ରୂପରେ ବ୍ୟବହାର କରାଯାଉଥିଲା। ଶଙ୍ଖ ନାଦର ପ୍ରତୀକ। ସୃଷ୍ଟିର ପ୍ରାରମ୍ଭ ଏବଂ ବିଲୟ ଏହି ନାଦରୁ ହିଁ ଘଟିଥିଲା। ଶଙ୍ଖ ଓଙ୍କାରର ପ୍ରତୀକ। ଶଙ୍ଖ ନାଦରୁ ଓଁ ନାଦ ପ୍ରକମ୍ପିତ ହୋଇଥିଲା। ଓଁ ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପ୍ରତୀକ। ସେଥିପାଇଁ ଦେବାଳୟରେ ପୂଜାର୍ଚ୍ଚନା ଓ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ବାଦନ ଶୁଭକାରକ ହୋଇଥାଏ। ଆହୁରି ମଧ୍ୟ ସମୁଦ୍ର ମନ୍ଥନରୁ ମିଳିଥିବା 14ଟି ରତ୍ନରୁ ଷଷ୍ଠ ରତ୍ନ ଥିଲା ଶଙ୍ଖ। ଅଥର୍ବ ବେଦର ଚତୁର୍ଥ କାଣ୍ଡର ଶଙ୍ଖମଣି ସୂକ୍ତରେ ଶଙ୍ଖର ମହିମା ବର୍ଣ୍ଣନା କରାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଶଙ୍ଖ ବଜାଇବା ଦ୍ୱାରା ବାତାବରଣ ଶୁଦ୍ଧ ହୁଏ। ଏହାର ଧ୍ୱନି ଲୋକଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରେ। ଶଙ୍ଖନାଦର ତରଙ୍ଗ ସମଗ୍ର ଶରୀରରେ ସଞ୍ଚାରିତ ହୋଇ ପ୍ରତିଟି ତନ୍ତ୍ରକୁ, ଗ୍ରନ୍ଥିକୁ ସତେଜ କରିଥାଏ। ଏହାଦ୍ୱାରା ଜ୍ଞାନେନ୍ଦ୍ରିୟ ମଜବୁତ ହୁଏ, ମସ୍ତିଷ୍କ ବିକୃତି, ସ୍ନାୟବିକ ଦୁର୍ବଳତା ଦୂର ହୁଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଶଙ୍ଖ ଧ୍ୱନିରେ ବାୟୁମଣ୍ଡଳରେ ଥିବା ସୂକ୍ଷ୍ମ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ପୂର୍ବେ ଯୁଦ୍ଧର ଆରମ୍ଭରେ ଓ ଅନ୍ତରେ ତଥା ବିଜୟ ସୂଚନା ନିମନ୍ତେ ଶଙ୍ଖ ବାଦନ କରାଯାଉଥିଲା। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ରହିଛି, ପାଞ୍ଚଜନ୍ୟଂ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଧନଂ ମହାଶଙ୍ଖ ଭୀମ କର୍ମା ବୃକୋଦରଃ ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବ ସୁଘୋଷ ମଣି ପୁଷ୍ପକୌ। ଶଙ୍ଖ ସାଧାରଣତଃ ଦୁଇ ପ୍ରକାରର, ଦକ୍ଷିଣାବର୍ତ୍ତୀ ଏବଂ ବାମବର୍ତ୍ତୀ। ତେବେ ଅନ୍ୟ ଏକ ମଧ୍ୟବର୍ତ୍ତୀ ଶଙ୍ଖ ମଧ୍ୟ ଦେଖାଯାଏ। ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଏବଂ ସର୍ବୋତ୍ତମ ଶଙ୍ଖ ହେଉଛି ଶ୍ରୀକୃଷ୍ଣଙ୍କ ପାଞ୍ଚଜନ୍ୟ ଶଙ୍ଖ। ବିଶ୍ୱାସ ରହିଛି ଯେ ଏହାର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ପୌରାଣିକ କଥା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଦେବଙ୍କ ପୁତ୍ରକୁ ଏକ ଦୈତ୍ୟ ଥରେ ଉଠେଇ ନେଇ ଦୈତ୍ୟ ନଗରୀରେ ଏକ ଶଙ୍ଖ ଭିତରେ ରଖିଛି। ଭଗବାନ ଶ୍ରୀକୃଷ୍ଣ ସେହି ଅସୁରକୁ ବଦ୍ଧ କରି ଶଙ୍ଖଟିକୁ ନିଜ ପାଖରେ ରଖିଲେ ଏବଂ ଜାଣିବାକୁ ପାଇଲେ ଗୁରୁଙ୍କ ପୁତ୍ରର ଆତ୍ମା ଯମପୁରରେ ରହିଛି। ମହାପ୍ରଭୁ ରାଗିଯାଇ ସେହି ଶଙ୍ଖନାଦ କଲେ, ଯାହାର ଶବ୍ଦରେ ପୁରା ଯମପୁର ଦୋହଲିବାକୁ ଲାଗିଲା। ଏହାପରେ ସ୍ୱୟଂ ଯମରାଜ ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୁରୁପୁତ୍ରଙ୍କ ଆତ୍ମା ଫେରାଇ ଦେଇଥିଲେ। ଏହାପରେ ସେ ମର୍ତ୍ତ୍ୟପୁରକୁ ଆସି ଗୁରୁଙ୍କୁ ତାଙ୍କ ପୁତ୍ର ସହ ପାଞ୍ଚଜନ୍ୟ ଶଙ୍ଖ ପ୍ରଦାନ କରିଥିଲେ। କିନ୍ତୁ ଗୁରୁ ସେହି ପାଞ୍ଚଜନ୍ୟ ଶଙ୍ଖକୁ ଶ୍ରୀକୃଷ୍ଣଙ୍କୁ ଫେରାଇ ଦେଇ କହିଥିଲେ, ଏହା କେବଳ ତୁମ ପାଇଁ। ଏହାଛଡ଼ା ଅନେକ ପୁରାଣ ଶାସ୍ତ୍ରରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏହି ଶଙ୍ଖ କ୍ଷେତ୍ର ମସ୍ତକ ପଶ୍ଚିମରେ ଶ୍ରୀ ଲୋକନାଥ, ଅଗ୍ରଭାଗ ପୂର୍ବ ସୀମାରେ ଶ୍ରୀ ବିଲେଶ୍ୱର ବା ବେଲେଶ୍ୱର ମହାଦେବ, ମଧ୍ୟରେ ମାଉସୀମା, କେନ୍ଦ୍ରରେ ରୋହିଣୀ କୁଣ୍ଡ ଓ କଳ୍ପବୃକ୍ଷ, ଶଙ୍ଖର ନାଭିଦେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ଅବସ୍ଥିତ। ସେଇଥିପାଇଁ ତ ମହର୍ଷି ବେଦବ୍ୟାସକୃତ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କ ଧାମ ମନ୍ତ୍ର ଯଥା ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନେ। ଶଙ୍ଖକୁ ମଧ୍ୟ ଦେବତାଙ୍କ ପ୍ରତୀକ ରୂପେ ଗ୍ରହଣ କରାଯାଏ। ଜଗତଜନନୀ ମହାଲକ୍ଷ୍ମୀ ଯେମିତି ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ପ୍ରତୀକ, ଶଙ୍ଖ ମଧ୍ୟ ଏହିସବୁ ଗୁଣରେ ପରିପୂର୍ଣ୍ଣ। ଶଙ୍ଖ ଦ୍ୱାରା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକତାର ବିକାଶ ଘଟିଥାଏ।
କାରଣ ସମସ୍ତ ଶୁଭର ପ୍ରତୀକ ଏହି ଶଙ୍ଖ। Bureau report, live life Odia.